ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ମୁଁ ଶିଖା ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ, ଏତିକି ହିଁ ମୋ କାମନା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ବହୁତ ସୁନ୍ଦର ଟପିକ୍ରେ ଆଜିର ବ୍ଲଗ୍ଟା ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋତେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ମୋର ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେଉଛି ନା ମୋତେ ମାନେ ଖୁସି ଲାଗୁଛି ଯେ ନାଇଁ, ମୋର କଥାଟା ଆପଣମାନଙ୍କ ପାଖକୁ ଯାଉଛି, ଆପଣମାନେ ଖୁସି ହେଉଛନ୍ତି ଦେଖିକରି। ତା ଦ୍ୱାରା ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଯଦି ଆପଣମାନଙ୍କର ଗୋଟେ ଲାଇକ୍ ଦେଖିଲି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଟପିକ୍ଟା ଆରମ୍ଭ କରିବା। ତ ଦେଖନ୍ତୁ, ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରିଥିବେ ମୁଁ କେଉଁ ଟପିକ୍ରେ ଆଜି ବ୍ଲଗ୍ଟା ଆଣିଛି। ମୋର ଅଧିକାଂଶ ଟପିକ୍ ମାନେ ଆପଣମାନେ ଦେଖିଥିବେ, ମୁଁ ଏଇ ବିଷୟରେ ମୋତେ ମାନେ କହିବା ପାଇଁ ଭଲ ଲାଗିଥାଏ, ଯେହେତୁ ଆମ ଘରକୁ ଆମେ କେମିତି ଗୋଟେ ପଜିଟିଭ୍ ମାନେ ଆଣିବା, ପଜିଟିଭ୍ ଥଟ୍ଟା ଆଣିବା, ପଜିଟିଭ୍ ଆମ ଘରେ ହେବ, ନେଗେଟିଭ୍ ଏନର୍ଜି ଆମ ଘରୁ ଦୂରେଇ ଯିବ। ମୋତେ ଏଇସବୁ ଜିନିଷ ବିଷୟରେ ମୋତେ ବହୁତ ମାନେ ଗୋଟେ ଆପଣମାନଙ୍କ ପାଇଁ ଆଣିବାକୁ ଇଚ୍ଛା ଲାଗେ ଭିଡ଼ିଓଟା। ତ ଆଜି ମୁଁ କେତେଟା ଜିନିଷ ଜାଣିଛି, ଯେଉଁଟାକି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ବହୁତ ଜଣ ତ ଏ ବିଷୟରେ ଜାଣିଛନ୍ତି କ'ଣ ସେଇଟା, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେ କେଉଁ କେଉଁ ଜିନିଷ ଦ୍ୱାରା ଆମର ଘରକୁ ନେଗେଟିଭ୍ ଏନର୍ଜିକୁ ଆମେ ଆମନ୍ତ୍ରଣ ଦେଉଛୁ ଯେ ଆମ ଘରେ ନେଗେଟିଭ୍ ଏନର୍ଜି ଆସିବ। ସେଇଟା ଆମ ନିଜ ଭୁଲ ପାଇଁ। ଆମେ ଜାଣିଛୁ ସେ ଜିନିଷଟା କଲେ, ବହୁତ ଜଣ ଜାଣି ବି ନଥାଉଛନ୍ତି ଯେ ଏଇ ଜିନିଷ କଲେ ଆମ ଘରକୁ ଏଇ ଖରାପ ପ୍ରଭାବଟା ପଡ଼ିବ। ତ ସେ ଜିନିଷ ଯାକ କ'ଣ? ପ୍ରଥମତଃ ହେଲା, ଦେଖନ୍ତୁ, କେବେ ହେଲେ ଆପଣମାନେ ଘର ବାହାରେ ଆମର ଯେଉଁ ମେନ୍ ଏଣ୍ଟ୍ରାନ୍ସ ହେଉଛି, ସେଇ ଜିନିଷକୁ, ସେଇ ଜାଗାକୁ ଆପଣମାନେ କେବେ ମଳିଆ ରଖନ୍ତୁନି। ଯଦି ଆପଣଙ୍କ ଘରକୁ ଯଦି ଜଣେ ଗେଷ୍ଟ ଆସୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଯଦି ଗୋଟେ ଗେଷ୍ଟ ଆସୁଛନ୍ତି, ତାଙ୍କେ ଆପଣଙ୍କ ଘର ବାଟରୁ ଏକା ଯଦି ଦେଖିଦେବେ ମଳି, ତାହେଲେ ସେ ଆସିବେ କି ଆପଣଙ୍କ ଘରକୁ? ତାଙ୍କର ମାଇଣ୍ଡଟା ଅଟୋମେଟିକ୍ ଗୋଟେ ଖରାପ ପ୍ରଭାବଟା ପଡ଼ିବ। ତ ଯଦି ହେଉଛି, ଆପଣମାନେ କେବେ ହେଲେ ଆପଣଙ୍କ ଘରର ବାଟରେ ଅଳିଆ ଆବର୍ଜନା କରନ୍ତୁନି କି ଡଷ୍ଟବିନ୍ ଡବା ରଖନ୍ତୁନି। ଯଦି ଆପଣଙ୍କ ଘର ଫ୍ରଣ୍ଟରେ ଡଷ୍ଟବିନ୍ ରହିବ, ମା ଲକ୍ଷ୍ମୀଙ୍କ ବାସ କେବେ ଏମିତି ଘରେ ହେଇନଥାଏ ଯାହା ଘରର ଫ୍ରଣ୍ଟରେ ଡଷ୍ଟବିନ୍ ରଖାଯାଏ। ତ ଡଷ୍ଟବିନ୍କୁ କେବେ ରଖିବେନି। ହେଉଛି ତ ଡଷ୍ଟବିନ୍କୁ ସବୁବେଳେ ଗୋଟେ କୁଣିଆ କରିକି ରଖନ୍ତୁ, ଯେମିତିକି ଯାହାର ନଜରଟା ଯିବନି କିମ୍ବା ଆସିବା ଲୋକ ଦେଖିପାରିବନି କି ଆପଣ ମଧ୍ୟ ଗଲାବେଳକୁ ସେଇଟା ଦେଖିବେ ନାହିଁ। ତ ପ୍ରଥମ ଉପାୟ ହେଉଛି ସେଇଟା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ନ ଆସୁ, ମା ଲକ୍ଷ୍ମୀଙ୍କ ଆଗମନ ହଉ, ତାହେଲେ ଆପଣମାନେ ଘରେ କେବେ ଅଳିଆ ଆବର୍ଜନା ବାହାରେ ପକାଇବେ ନାହିଁ। ଦ୍ୱିତୀୟ କ'ଣ? ଆପଣମାନେ ଛାଞ୍ଚୁଣି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଛାଞ୍ଚୁଣି ହେଉଛି ଆମେ ଆମ ଘରୁ ଦରିଦ୍ରତା ଦୂର କରିଥାଉ, ଆମ ଘରୁ ନେଗେଟିଭ୍ ବାହାର କରିଥାଉ ଛାଞ୍ଚୁଣି ଦ୍ୱାରା। ତ ଛାଞ୍ଚୁଣିକୁ କେବେ ହେଲେ ଆପଣମାନେ ଏମିତି ଜାଗାରେ ରଖିବେନି, ଯାହାଦ୍ୱାରା ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କ ଫେସ୍ଟା ଛାଞ୍ଚୁଣିର ମୁହଁ ଦୁଶିବ, ଯେଉଁଆଡ଼େ ବି ଯାତ୍ରା କରୁଛନ୍ତି। କାହିଁକିନା ଛାଞ୍ଚୁଣିକୁ ଲୁକେଇ କରି ରଖନ୍ତି। ବାହାରର ଲୋକର ନଜର ମଧ୍ୟ ଆପଣଙ୍କ ଛାଞ୍ଚୁଣି ଉପରେ ପଡ଼ିବା ଉଚିତ ନୁହଁ, ଯେହେତୁ ସେଟା ଆପଣଙ୍କ ଘରର ସବୁ ଜିନିଷ, ନେଗେଟିଭ୍ ଜିନିଷ ଆପଣମାନେ ଓଳେଇ କରି ଆପଣମାନେ ବାହାରକୁ କାଢ଼ୁଛନ୍ତି। ସେଥିପାଇଁ ଦେଖୁଛନ୍ତି ଆପଣମାନେ, ଆମର ଧନତେରସ ସେଟାମାନଙ୍କୁ ଛାଞ୍ଚୁଣି କିଣା ହେଉଛି। ଛାଞ୍ଚୁଣି ମା ଲକ୍ଷ୍ମୀଙ୍କ ସ୍ୱରୂପ ମଧ୍ୟ କହୁଛନ୍ତି। ତେଣୁକରି ଛାଞ୍ଚୁଣିକୁ କେବେ ମଧ୍ୟ ବାହାରେ ଖୋଲା ଜାଗାରେ ପକେଇବେ ନାହିଁ କି ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି, ଛାଞ୍ଚୁଣିର ମୁହଁ ଆପଣମାନେ ଦେଖିବା ଉଚିତ ନୁହଁ। ସେଇଟା ଗୋଟେ ନିହାତି ଆପଣମାନେ ଧ୍ୟାନ ଦେବେ। ତାପରେ 3 ନମ୍ବର କ'ଣ? ଆପଣମାନେ ଦେଖିବେ କେବେ କେବେ କବାଟରୁ ବହୁତ ଆବାଜ ଆସିଥାଏ। ଗୋଟେ କେମିତି ଆବାଜ ଗୋଟେ ଆସେ ନା, ତାର ଯେତେବେଳେ ଗ୍ରୀସ୍ ଯେତେବେଳେ ସରିଯାଇଥାଏ, ତ ଏଇଟା କ'ଣ କରେ, ଆମ ଘରକୁ ନେଗେଟିଭ୍ ଏନର୍ଜି ଆସିବାରେ ବହୁତ ହେଲ୍ପ କରିଥାଏ। ତେଣୁକରି କବାଟର ଆବାଜକୁ ଆପଣମାନେ କେବେ ମାନେ ଏମିତି ଛୋଟ ଜିନିଷ ବୋଲିକରି ଭାବନ୍ତୁନି। ଯଦି ଆପଣମାନେ କବାଟ ଖୋଲୁଛନ୍ତି, ଲାଗିଲା ଆପଣଙ୍କର କବାଟର କିଛିଟା ଆବାଜ ଆସୁଛି, ତା ଦ୍ୱାରା ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ନିଶ୍ଚୟ ଆସିବ। ଦେଖନ୍ତୁ, ନେଗେଟିଭ୍ ଏନର୍ଜି ଏମିତି ଗୋଟେ ଜିନିଷ, ଯଦି ଆମ ଘରେ ସେ ପ୍ରଭାବଟା ପଡ଼ିଲା, ଆପଣଙ୍କ ଘରେ ତ ଫାଷ୍ଟ କଥା ଅଶାନ୍ତି ଲାଗି ରହିବ। ଆପଣଙ୍କର ଯେଉଁ କାମ ମଧ୍ୟ କେବେ ସେଟା ହେଇନଥାଏ। ଆପଣଙ୍କ ଘରେ କ'ଣ ହେବ ନା, ସବୁବେଳେ ଗୋଟେ ଅଶାନ୍ତି ଲାଗି ରହିଥିବ, କେବେ ହେଲେ ମାନେ ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିଥିବ। କୌଣସି କାମ ମଧ୍ୟ ଆପଣଙ୍କର ହେବା ଜିନିଷ ମଧ୍ୟ ହେବନି ନେଗେଟିଭ୍ ଏନର୍ଜି ଦ୍ୱାରା। ତ ସେଥିପାଇଁ ଆମେ କ'ଣ କରିବା ଉଚିତ? ଆପଣମାନେ କବାଟରେ ସବୁବେଳେ ତେଲ ପକାଇବେ, ଯେମିତିକି ସେ ତେଲ ଦ୍ୱାରା କବାଟର ଆବାଜଟା ବନ୍ଦ ହେଇଯିବ। ଏଇ ଜିନିଷଟା ଆପଣମାନେ ଧ୍ୟାନ ଦେବେ। ଆଉ କ'ଣ କରିବେ? ଆପଣଙ୍କର ଦେଖନ୍ତୁ, ନେଗେଟିଭ୍ ଏନର୍ଜି ଆସେ କୁଆଡ଼ୁ? ଆମର ଆସିଥାଏ ଆମ ବାଟ ଦ୍ୱାରୁ, ଆମର ଝରକାରୁ। ତେଣୁକରି ସବୁବେଳେ ଆମର ଘରର ମୁଖ୍ୟ ବାଟ।
ତ ଆପଣମାନେ ଝରକା କବାଟକୁ ନିହାତି ସଫା ରଖନ୍ତୁ। ଯାହା ଘରର ମୁଖ୍ୟ ଦ୍ୱାର ଝରକା ମାନେ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଥାଏ, ସେ ଘରେ ସବୁବେଳେ ପଜିଟିଭ୍ ଏନର୍ଜି ଆସିଥାଏ। ତ ଏତିକି ଧ୍ୟାନ ଦେବେ, ପଜିଟିଭ୍ ଏନର୍ଜି ଯଦି ଆମକୁ ଆଣିବାକୁ ଅଛି, ନେଗେଟିଭ୍ ଏନର୍ଜି ଯଦି ଆମକୁ ବାହାର କରିବାକୁ ଅଛି, ତାହେଲେ ଘରର ମୁଖ୍ୟ ଦ୍ୱାର ସବୁବେଳେ ସଫାସୁତୁରା ରଖିବେ, ସବୁବେଳେ କବାଟକୁ ପୋଛିବେ। କିଛି ନହେଲେ ସପ୍ତାହକୁ ଗୋଟେ ଦିନ ଆପଣମାନେ ଏହି ଧ୍ୟାନ ଦିଅନ୍ତୁ, ଆପଣଙ୍କର କବାଟ ଝରକାରେ କେବେ ଧୂଳି ନ ଲାଗୁ, କେବେ ବୁଢ଼ିଆଣୀ ଜାଲ ନ ହଉ, ଏହାକୁ ସଫା କରିବେ। ସ୍ୱସ୍ତିକ ଚିହ୍ନଟିଏ ଆପଣମାନେ ଆଙ୍କନ୍ତୁ, ମା ଲକ୍ଷ୍ମୀଙ୍କୁ ସେଇଟା ବହୁତ ପସନ୍ଦ। ଯାହା ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଥାଏ, ମା ସେ ଘରକୁ ପ୍ରବେଶ କରିଥାନ୍ତି। ଆଉ ସବୁବେଳେ ମୁଖ୍ୟ ଦ୍ୱାରରେ, ମୁଁ ଆପଣମାନଙ୍କୁ ବହୁତ ଗୁଡ଼ା ଭିଡ଼ିଓରେ, ମୋ ଭିଡ଼ିଓରେ ଯେତେ ଆପଣମାନେ ଦେଖିଥିବେ, ମୁଁ ବହୁତ ଗୁଡ଼ା ଜିନିଷ କହିଛି। ଯଦି ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଅଛି, ଦେଖନ୍ତୁ, କର୍ମ ତ ଆମେ କରିବା ନିହାତି, କର୍ମ ଭଲ କରିବା, ଫଳ ମଧ୍ୟ ଭଲ ପାଇବା। ତା ଦ୍ୱାରା ଘରେ ମଧ୍ୟ ଏମିତି କେତେଟି ପଜିଟିଭ୍ ଜିନିଷ ଯଦି ଆମେ କରିବା, ତାହେଲେ ଘରକୁ ମା ନିଶ୍ଚୟ ପ୍ରସନ୍ନତା ହେଇକରି ଆସିବେ। ଯେଉଁ ଘରର ମୁଖ୍ୟ ଦ୍ୱାର ସକାଳୁ ସକାଳୁ ଖୋଲା ହେଇଯାଏ, ଯେଉଁ ଘରର ବାଟରେ ଆପଣ ଗୋଟେ କଳସଟିଏ, ଫୁଲ ଗୋଟେ, ଏଇସବୁ ଜିନିଷ ଆମକୁ ଦେଖିଲେ ଖୁସି ଲାଗୁଛି, ଆମକୁ ପଜିଟିଭ୍ ଏନର୍ଜି ନିଶ୍ଚୟ ଆସିବ। ଏଇ ଜିନିଷ ଆମକୁ ବି ଦେଖିଲେ, ଆପଣମାନେ ଦେଖନ୍ତୁ, ସକାଳୁ ଆପଣଙ୍କ ଘର ବାଟ ଦୁଆରେ ଗୋଟେ ଦୀପଟିଏ ଜଳୁଥିବ, ଗୋଟେ କଳସଟିଏ ବସିଥିବ, ଏ ଜିନିଷ କାହାକୁ ପସନ୍ଦ ନାହିଁ? ସେ ଘରକୁ ମା ଲକ୍ଷ୍ମୀ ନିଶ୍ଚୟ ଆସିବେ। ସେ ଘରକୁ ଅଲକ୍ଷ୍ମୀ କେବେ ବାସ ହେବେ ନାହିଁ। ତ ସେ ଘରେ କେବେ ଆପଣଙ୍କ ନେଗେଟିଭ୍ ଏନର୍ଜି ଆସିବନି। ଯେଉଁ ଘରେ ଅଲକ୍ଷ୍ମୀଙ୍କ ବାସ ହେଇଥାଏ, ସେ ଘରେ ଏକା ନେଗେଟିଭ୍ ଏନର୍ଜି ରହିଥାଏ। ତ ସେ ଘରକୁ ଅଲକ୍ଷ୍ମୀ ମଧ୍ୟ କହିବେ, ଯେଉଁ ଘରର ବାଟ ଦୁଆରେ କଳସ ବସିଛି, ମୁଁ ସେ ଦୁଆରକୁ ପଶିବି ନାହିଁ। ଯେଉଁ ଘରେ ଦୀପ ଜଳୁଛି, ମୁଁ ସେ ଘରକୁ ଯିବି ନାହିଁ। ଯେଉଁ ଘରେ ଧୂପ ଦୀପର ବାସ୍ନା ଦେଉଛି, ସେ ଘରକୁ ମୁଁ ଯିବି ନାହିଁ। ତ ଆପଣମାନେ ଭାବନ୍ତୁ, ଯଦି ଆମକୁ କିଛିଟା ଜିନିଷ ପାଇବାକୁ ଅଛି, ଆମକୁ ମଧ୍ୟ ସେ ଜିନିଷ କରିବା ଉଚିତ। ଆଉ ସେଇଟା ଗୋଟେ ଗୃହିଣୀକୁ ନିହାତି କରିବା ଉଚିତ। ଦେଖନ୍ତୁ, ପୁରୁଷମାନଙ୍କ ଦ୍ୱାରା ଏ ଜିନିଷ ମାନେ ହେବନି। ପୂଜା ପାଠ ଜିନିଷ ଅଧିକାଂଶ ଅଛନ୍ତି, ଅଧିକାଂଶ ଘରେ ପୁରୁଷମାନେ ପୂଜା କରନ୍ତି, କିନ୍ତୁ ଘରର ଲକ୍ଷ୍ମୀ ଯେହେତୁ ଗୋଟେ ସ୍ତ୍ରୀକୁ ଦର୍ଜା ଦିଆହେଇଛି, ସେ ଘରର ସୁଖ ଦୁଃଖ ଭଲ ମନ୍ଦ ତା ଉପରେ। ମାର୍ଗଶିର ଗୁରୁବାର ଗୋଟେ ହେଲେ ଗୋଟେ ସ୍ତ୍ରୀ ଯେତିକି ପୂଜା କରିବ, ସେତିକି ଗୋଟେ ପୁରୁଷ ଗୋଟେ କରିପାରିବନି। ତ ଆମର କର୍ତ୍ତବ୍ୟ, ଆମେ ଆମ ଘରକୁ କେମିତି ନେବା, ଆମ ଘର ଆମ ଉପରେ ରହିଲା। ଆମ ଘରକୁ ଆମେ ପଜିଟିଭ୍ ଏନର୍ଜି ଆଣିବା କି ନେଗେଟିଭ୍ ଏନର୍ଜି ଆଣିବା, ସେଟା ଆମ ଉପରେ ରହିଲା। ଘରର ଦ୍ୱାରବନ୍ଧରେ ଆପଣମାନେ ଗୋଟେ, ଆଜିକାଲି ତ ମିଳୁଛି, ବହୁତ ଜିନିଷ ମିଳୁଛି, ତୋରଣ ଗୋଟେ ଲଗାନ୍ତୁ। ଆପଣଙ୍କ ଘର ବାଟରେ ଆପଣ କଳସଟିଏ ରଖନ୍ତୁ, ଦୀପ ଟିକେ ସନ୍ଧ୍ୟା ସମୟରେ ତ ଦୀପ ନିହାତି ବସାନ୍ତୁ ତୁଳସୀ ଗଛରେ ବା ଆଉ ଘରର ଫ୍ରଣ୍ଟରେ। ଏହାଦ୍ୱାରା ମା ଲକ୍ଷ୍ମୀ ଆଗମନ ହେଇଥାଏ ଆଉ ସେ ଘରେ କେବେ ନେଗେଟିଭ୍ ଏନର୍ଜି ସେ ଘରକୁ ପାଦ ମାଡ଼ି ନଥାଏ। ତାପରେ କ'ଣ କରିବେ? ଆପଣଙ୍କର ରନ୍ଧାଘର, ଯେଉଁଠିକି ଆମେ ଆମ ସମସ୍ତଙ୍କର ପେଟର ଭରଣ ପୋଷଣ କରୁଛୁ, ରନ୍ଧାଘରରେ ବହୁତ ଆମର ମାନେ ନେଗେଟିଭ୍ ଏନର୍ଜି ପଶିଯିବ ଯଦି ଆମେ ଏଇସବୁ ଜିନିଷ କରିବା। ତ କ'ଣ କରିବା, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଛି। ମୁଁ ବହୁତ ଗୁଡ଼ା ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ଜିନିଷ ମାନେ କହୁଛି। ଯଦି ମୋ ଭିଡ଼ିଓ ଯଦି କେଉଁ ନୂଆ ଲୋକ ଦେଖୁଛନ୍ତି, ତାହେଲେ ସେମାନେ ଜାଣନ୍ତୁ, ସେଥିପାଇଁ ମୁଁ ବାର ବାର କହୁଛି। ରନ୍ଧାଘରେ ବର୍ତ୍ତନ, ଅଇଁଠା ବର୍ତ୍ତନକୁ ତ କେବେ ରଖିବେ ନାହିଁ। ରନ୍ଧାଘରେ ଯଦି ଆପଣମାନେ ଅଇଁଠା ବର୍ତ୍ତନ ରଖିବେ ନା, ତାର ଯେଉଁ ନେଗେଟିଭ୍ ପ୍ରଭାବଟା ଆମ ଘର ଉପରେ ପଡ଼ିଥାଏ। ତେଣୁକରି ହେଉଛି ବୋଇଲେ ଯାହାର ଯଦି ମେଡ଼୍ ଆସୁଛନ୍ତି, ସେମାନେ ବାହାରେ ରଖିଦିଅନ୍ତୁ କିମ୍ବା ପିଞ୍ଚୁଳି କରି ରଖିଦିଅନ୍ତୁ, କିନ୍ତୁ ରନ୍ଧାଘରେ ଅଇଁଠା ବର୍ତ୍ତନ କେବେ ରଖିବେନି। ଆଉ ସବୁବେଳେ ଗ୍ୟାସ୍ ପାଖର ସଫାସୁତୁରା କରି କରି ରାତିରେ ଶୋଇବେ। କାହିଁକି ରାତିରେ କହନ୍ତି ମା ଲକ୍ଷ୍ମୀ, ଆମର ପିତୃଲୋକ ସମସ୍ତେ ରନ୍ଧାଘରକୁ ଆସିଥାନ୍ତି। ତେଣୁକରି ରନ୍ଧାଘରେ ପାଣି ରଖାଯାଇଥାଏ, ତେଣୁକରି ରନ୍ଧାଘରେ ଆମର ସଫାସୁତୁରା ରଖିଥାଏ। ରନ୍ଧାଘରେ କେବେ ଛାଞ୍ଚୁଣି ରଖନ୍ତୁନି, ତା ଦ୍ୱାରା ମଧ୍ୟ ନେଗେଟିଭ୍ ଏନର୍ଜି ଆସିଥାଏ। ଆଉ ଗୋଟେ ଜିନିଷ, ଆମର ବାଥରୁମ୍ରେ ମଧ୍ୟ ନେଗେଟିଭ୍ ଏନର୍ଜି ବହୁତ ଆସିଥାଏ। ତେଣୁକରି ବାଥରୁମ୍ର କବାଟକୁ କେବେ ଖୋଲିବେନି। ବାଥରୁମ୍ର କବାଟଟା ଯଦି ବାଥରୁମ୍ର କାମ ଯାହାର ବି ସରିଲା, ସେଠି କେବେ ଓଦା କପଡ଼ା ପକାଇବେନି ଆଉ ବାଥରୁମ୍ର କବାଟକୁ ସବୁବେଳେ ଦେଇକରି ରଖିବେ। ତା ଦ୍ୱାରା ଆମ ଘରେ କ'ଣ ହେବ ନା, ନେଗେଟିଭ୍ ଏନର୍ଜି କେବେ ପଶିପାରିବ ନାହିଁ। ଆଉ ନେଗେଟିଭ୍ ଏନର୍ଜି ଦୂର କରିବାକୁ ବହୁତ ସୁନ୍ଦର ଉପାୟ ଝୁଣା। ଆପଣ ଯଦି ସପ୍ତାହକୁ କିଛି ନହେଲେ 2 ଦିନ, ସବୁଦିନ ଦିଅନ୍ତୁ ମୁଁ ସେଇଟା କହୁନି, କାହିଁକି ନା ଘର ମଧ୍ୟ କେତେ ଜଣ ଥାଆନ୍ତି, ଘର କଳା ହେଇଯାଇଥାଏ କହନ୍ତି। ତ ଝୁଣା ଯଦି ଦେଉଛନ୍ତି, କର୍ପୂର ଲବଙ୍ଗ ଜଳିକରି ଆପଣମାନଙ୍କ ଘର ଯାକ ଟିକେ ଦେଖନ୍ତୁ, ତାର ଯେଉଁ ସ୍ମେଲରେ ଆପଣଙ୍କର ଘରକୁ କେବେ ନେଗେଟିଭ୍ ଏନର୍ଜି ଆସିନଥାଏ। ସପ୍ତାହକୁ 2 ଦିନ ଦିଅନ୍ତୁ, ସେତିକି ଦ୍ୱାରା ବି ଆପଣଙ୍କର ବହୁତ କାମ ଦେବ, ଫାଇଦା ଦେବ। ତ ଏମିତି ସବୁ କେତେଟା କାମ ଅଛି ଯେଉଁଟାକି ଆପଣମାନେ କରିବା ଉଚିତ, ସମସ୍ତେ କରିବା ଉଚିତ। ଆଉ ଗୋଟେ ଗୃହିଣୀକୁ ଏଇସବୁ ଜିନିଷ ଧ୍ୟାନ ଦେବାକୁ ପଡ଼ୁଛି। ଯଦି ଆମେ ମା ଲକ୍ଷ୍ମୀଙ୍କୁ ଆମେ ଡାକିବାକୁ ଚାହୁଁଛେ, ତାହେଲେ ଏଇସବୁ ଜିନିଷ ମଧ୍ୟ କରିବା, ଯାହାଦ୍ୱାରା କି ଆମ ଘରେ ପ୍ରସନ୍ନତା ଲାଗି ରହିବ, ଯାହାଦ୍ୱାରା କି ଆମ ଘରେ ମା ଲକ୍ଷ୍ମୀଙ୍କ ବାସ ହେବ, ଯାହାଦ୍ୱାରା କି ଆମ ସ୍ୱାମୀମାନଙ୍କର ଉନ୍ନତି ହେବ, ଯାହାଦ୍ୱାରା କି ଆମ ଘରେ ସୁଖ ସମୃଦ୍ଧି ବଢ଼ିବ। ବହୁତ ଜିନିଷ ଅଛି। ଆଉ ଆଉ ଗୋଟେ ଜିନିଷ, ଆପଣମାନେ ଆଉ ଗୋଟେ ନିୟମ ମଧ୍ୟ କରିପାରିବେ, ଯେଉଁଟାକି ଆମେ ଦେଖନ୍ତୁ, ଆମେ ସୋଫା ଘରମାନଙ୍କର ତ ଆଜିକାଲି ସମସ୍ତଙ୍କ ସୋଫା, ଡାଇନିଂ ଟେବୁଲ୍ ଏଇଟା ମାନେ ପଡ଼ିଛି, କିନ୍ତୁ ସେଇ ଜିନିଷକୁ ଆପଣମାନେ ମଝି ମଝିରେ ଚେଞ୍ଜ କରିବେ। ମୁଁ ତ କିଛି ନହେଲେ ସପ୍ତାହକୁ ଥରେ ଚେଞ୍ଜ କରେ। କାହିଁକି ନା ଦେଖନ୍ତୁ, ଡାଇନିଂ ଟେବୁଲ୍ ତଳେ ଆପଣମାନେ ପୋଛି ବି ପାରିବେ, ବଟ୍ ସୋଫା ମାନେ ତ ଆଜିକାଲି ଏମିତି ହେଇଗଲାଣି ଯେ ତା ତଳ ସୋଫା ଭିତରେ ବହୁତ ମଳି ଥାଉଛି। ଫ୍ରିଜ୍ ରଖିଲେ ମଝି ମଝିରେ ଆପଣମାନେ ଆପଣଙ୍କ ଫର୍ଣ୍ଣିଚରକୁ ଟିକେ ଘୁଞ୍ଚା ଘୁଞ୍ଚି ମଧ୍ୟ କରନ୍ତୁ, ଯାହାଦ୍ୱାରା କି ତା ତଳେ ମଧ୍ୟ ଆପଣମାନଙ୍କର ମଳି ମାନେ ଥିବ, ଆମେ ଯେଉଁଟାକି ଜାଣିପାରୁନୁ। ତା ଦ୍ୱାରା ମଧ୍ୟ ଆମର ନେଗେଟିଭ୍ ଏନର୍ଜି ଘରକୁ ଆସିଥାଏ। ତେଣୁକରି ଘରର ଫର୍ଣ୍ଣିଚରକୁ ମଧ୍ୟ ଆପଣମାନେ ମଝି ମଝିରେ ଘୁଞ୍ଚଉଥାନ୍ତୁ। ତା ଦ୍ୱାରା ଆପଣଙ୍କ ଘର ମଧ୍ୟ ସଫା ରହିବ ଆଉ ଘରେ ସବୁବେଳେ ମାନେ ଗୋଟେ ଭଲ ମାହୋଲଟା ମଧ୍ୟ ଲାଗିବ। ତ ଏମିତି ସବୁ ଜିନିଷ ମାନେ ଅଛି, ଆପଣମାନେ ତ କରୁଥିବେ। ବହୁତ ଗୁଡ଼ା ମୋର ଗୃହିଣୀମାନେ ଏସବୁ ଜିନିଷ ପ୍ରତି ଧ୍ୟାନ ମଧ୍ୟ ଦିଅନ୍ତି। କିନ୍ତୁ ଯେହେତୁ ମୁଁ ଏଇ ଜିନିଷ ଗୁଡ଼ାକ ମଧ୍ୟ ଦରକାରିଆ ଜିନିଷ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିଦେଲି, ହୁଏତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ ଯଦି ହେଉଛି, ଆପଣମାନେ କାଚ ବାଉଲଟେ ଯଦି ରଖୁଛନ୍ତି, ସେଥିରେ ଟିକେ ଫୁଲ ରଖନ୍ତୁ। ଫୁଲ ରଖିକରି ମେନ୍ ଏଣ୍ଟ୍ରାନ୍ସରେ ରଖନ୍ତୁ। ଏଇସବୁ ଜିନିଷ ମାନେ ଯଦି କରିବା ନା, ଘରକୁ ଆମର କ'ଣ ହେବ ନା ପଜିଟିଭ୍ ଏନର୍ଜି ଆସିବ। ଆଉ ଆଜିକାଲି ଦେଖନ୍ତୁ, ତୋରଣ ମାନେ ମିଳୁଛି, ସୁନ୍ଦର ସୁନ୍ଦର ତୋରଣ ମିଳୁଛି, ବାହାରେ ଆମର ଦ୍ୱାରବନ୍ଧରେ ରଖନ୍ତୁ। ସ୍ୱସ୍ତିକ ତ ନିହାତି ଦିଅନ୍ତୁ। ସ୍ୱସ୍ତିକ ଚିହ୍ନ ଦେବା ମାତ୍ରେ କି ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଘରେ ଖୁସି ଆସିବ। ଏମିତି ସବୁ ଜିନିଷ ମାନେ ଅଛି। ବାଟ ଦ୍ୱାର ସଫା ରଖନ୍ତୁ। ବହୁତ ଗୁଡ଼ା ଜିନିଷ ଅଛି, ଯଦି କହିବା ଆହୁରି କେତେ ଗୁଡ଼ା ଜିନିଷ ବାହାରିବ। ତ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କହିବେ। ଆଶା କରେ କିଛି ଜାଣିବା କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଯାହା ମୁଁ ଜାଣୁଛି ଯେତିକି, ସେ ଜିନିଷ ମାନେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି କିଛି ଭୁଲ ଥିବ ତାହେଲେ ମଧ୍ୟ ମୋତେ କହିବେ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ। ଆଉ କିଛି ଜିନିଷ ଜାଣିଲା କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣମାନେ ତ ଏତେ ଖୁସିରେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।